ଆମେ ପଦ୍ମପୁରରେ ପ୍ରସଙ୍ଗ ଆଧାରିତ ନିର୍ବାଚନ ଲଢ଼ିଥିଲୁ। ପଦ୍ମପୁରରେ ଜିଲ୍ଲା ହେଲା। ବିଜେପୁରରେ ଗଙ୍ଗାଧର ମେହେର ଜଳସେଚନର ପ୍ରକଳ୍ପର ଲଣ୍ଠନ ଦେଖାଯାଇଥିଲା, ପାଣି ମାଡ଼ିଲା, ସେଠିକାର ଧାନ କିଣାର ସମସ୍ୟା ସମାଧାନ ହେଲା, ଚାଷୀମାନଙ୍କୁ ଇନ୍ସୁରାନ୍ସ ପଇସା ମିଳିଲା। ଏଠିକାର ଶାସକ ଦଳ ଲୋକମାନଙ୍କୁ ନିରନ୍ତର ଭାବେ ଶାସନ କଳକୁ କାମରେ ଲଗେଇକି ନିର୍ବାଚନ ଜିତୁଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଓଡ଼ିଶାର ଆକାଂକ୍ଷା ଅପେକ୍ଷାକୁ ପ୍ରସଙ୍ଗ କରୁଛି, ଓଡ଼ିଶାର ସୁରକ୍ଷାକୁ ପ୍ରସଙ୍ଗ କରୁଛି। ଆପଣ କେବେ ଶୁଣିଥିଲେ ପୁରୀରେ ଆସିକି ଉଗ୍ରବାଦୀମାନେ ଲୁଚିବେ? ଓଡ଼ିଶା ସମ୍ବଲପୁର ଜିଲ୍ଲାରେ ହନୁମାନ ଜୟନ୍ତୀ ଦିନ ଯାହା ଘଟଣା ଘଟିଲା, ଆପଣ କେବେ ଆଗରୁ ଅନୁଭବ କରିଥିଲେ? ଆମ ଦଳର କାର୍ଯ୍ୟକର୍ତ୍ତା ଦାମୋଦର କରଙ୍କୁ ତିନି ତିନି ଜଣ ଲୋକସଭା ସଦସ୍ୟ କର୍ଫ୍ୟୁ କୋହଳ ବେଳେ ଦେଖିବା ପାଇଁ ଯିବେ, ପୋଲିସର ସୂଚନା ଥିଲା, ଆରଡିସିଙ୍କର ଅନୁମତି ଥିଲା ଭେଟିବା ପାଇଁ, କିନ୍ତୁ ଏମ୍ପି ମାନଙ୍କୁ ତାଙ୍କ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରିବା, ଏଗୁଡ଼ାକ ଓଡ଼ିଶାରେ କେବେ ହେଇନଥିଲା। ଏ ତ ମେରି ରାୟ ଶାସନ ଚାଲିଛି, ଏକଛତ୍ରବାଦ ଶାସନ ଚାଲିଛି, କଳା ପାହାଡ଼ିଆ ଶାସନ ଚାଲିଛି। ଏଗୁଡ଼ିକ ଓଡ଼ିଶାରେ ପ୍ରସଙ୍ଗ, ଏଗୁଡ଼ିକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ମୋର ପୁରା ବିଶ୍ୱାସ ଜନତା ଆମ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।